ଇଏ ସେ ମହାବୀର ଯାହାଙ୍କ ପାଦର ଧୂଳି ପାଇଁ ଶ୍ରୀକୃଷ୍ଣ ଅପେକ୍ଷା କରିଥିଲେ। ଶ୍ରୀକୃଷ୍ଣ ଭଗବାନ କାର ପାଦ ଧୂଳି ପାଇବା ଲାଗି ଅପେକ୍ଷା କରିଥିଲେ, ସେଟା କହ।
ଆଜ୍ଞାଙ୍କର ପ୍ରଶ୍ନ ତ କୃଷ୍ଣ ଭଗବାନ କାହାର ପାଦ ଧୂଲିକେ ସେ ଲୋକଟା କିଏ ଯେ ଆଶା କରୁଥିଲେ?
ହଁ ଗୋ ବାବୁ।
ଆଗ ମୋର ଧନ।
ହଁ।
ତ ଦିନେ କେନ୍ତା ହେଇଛେ?
କେନ୍ତା ହେଇଛେ ଗୋ ବାବୁ?
ଆଗ ଦ୍ୱାରିକା ନଗରେ ପଲଙ୍କ ଉପରେ ଗୋ ମୁଇଁ ତ ସତ୍ୟଭାମା ସଙ୍ଗେ ଶୋଇ।
ହଁ ଗୋ ବାବୁ।
ଆଗ ରାଧା ରାଧା ବୋଲି ମୁଇଁ ଚିତ୍କାର କରିଲି।
ହଁ।
ଆଗ ରାଧା ରାଧା ବୋଲି ମୁଇଁ ଚିତ୍କାର କରିଲି।
ହଁ ଗୋ ବାବୁ।
ଆର ଭୁଲି ନେଇ ପାରୁଛେ ମୁହିଁ ରାଧିକା କେ, ଭୁଲି ନେଇ ପାରୁଛେ ମୁହିଁ। ଆଜ୍ଞାଙ୍କର ପ୍ରଶ୍ନ କାଣା ଏଟା ଲେଖା ହେଇଛି ବୋଲେ?
କୃଷ୍ଣ ଭଗବାନ କାର ପାଦର ଧୂଳି କେ ବାଟ ଜଗି କରି ଥିଲେ, ରାଖିଥିଲେ, ମାଖିଥିଲେ ତାଙ୍କର।
ଆଗ ମୋର ଧନ।
ହଁ ଗୋ ବାବୁ।
ତ ଦ୍ୱାରିକାରେ ସତ୍ୟଭାମା ସଙ୍ଗରେ ଦିନେ କୃଷ୍ଣ ଭଗବାନ ପଲଙ୍କରେ ଶୋଇଛନ୍।
ହଁ।
ଆର ରାଧା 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 ବୋଲୁଛନ୍।
ହଁ ଗୋ ବାବୁ।
ତ ସତ୍ୟଭାମା ଅଷ୍ଟପାଟ ବର୍ଷ ସମସ୍ତଙ୍କୁ ଡାକିଦେଲେ ଯେ ଆମେ ଆଠଟା ଆଠଟା ଥାଇକରି ତାଙ୍କର ପତ୍ନୀ ଖାଲି ରାଧା ରାଧା ହଉଛନ୍
ହଁ। ହଁ ଗୋ ବାବୁ।
ବୋଲିକରି ଯେତେବେଳେ ଅଭିମାନ କଲେ, ଆଗ ତାଙ୍କର ଅଭିମାନ ଭାଙ୍ଗିବାର ପାଇଁ ଆର ଶୁଣ ମୋର ଗଲାର ହାର।
ହଁ। ହଁ।
ଆଗ ସେହି କାଲେ କୃଷ୍ଣ କେ ମୁଣ୍ଡ ବିନ୍ଧା ହେଲା।
ହଁ ଗୋ ବାବୁ।
ଆଗ ସେ କାଲେ କୃଷ୍ଣ କେ ମୁଣ୍ଡ ବିନ୍ଧା ହେଲା।
ହଁ ଗୋ ବାବୁ।
ଆଗ ମୋର ଧନ।
ହଁ।
ଯେତେବେଳେ କୃଷ୍ଣଙ୍କୁ ମୁଣ୍ଡ ବିନ୍ଧା ହେଇଛେ, ଆଗ କିଏ ସଦେବ ଗୋ ସତ୍ୟର ମୋର ସଜନୀ ମୁଣ୍ଡ ବିନ୍ଧା ବାରମ୍ବାର।
ହଁ ଗୋ ବାବୁ।
ଦୁତି ଗୋ।
ହଁ ଗୋ ବାବୁ।
ତ ଆଜି ଅଷ୍ଟପଟ ବଂଶୀକେ ପରୀକ୍ଷା କରମି।
ହଁ।
ମୁଇଁ ରାଧା ରାଧା ବୋଲି ଦେବି ଯେ କେଡ଼େ ଅଭିମାନ କରିଛନ୍ ମୋର ଉପରେ। ଆଇ ଗୋଟେ ପରୀକ୍ଷା କରମି ବୋଇଲେ ଆର କୃଷ୍ଣଙ୍କୁ ମୁଣ୍ଡ ବିନ୍ଧା ଗୋଟେ ବେମାର ହେଇଗଲା।
ହଁ ଗୋ ବାବୁ। ହଁ ଗୋ ବାବୁ।
ଆଗ ମୋର ଧନ।
ହଁ।
ଆଗ ଅଷ୍ଟପାଟ ବଂଶୀ ତୈଳ ଆଣି କରି ଦୁତି ଗୋ ମୁଣ୍ଡକୁ ଖସିଲେ ତାର।
ହଁ ଗୋ ବାବୁ।
ଅଷ୍ଟପାଟ ବଂଶୀ ମାନେ କିଏ ଗୁଡ଼କେ, କିଏ ହାତକେ, କିଏ ମୁଡ଼କେ ଚାମୁଡୁଛନ୍।
ଆଠ ଜଣ ବୋଲେ ସବୁଆଡେ ବନ୍ନା ହେଇଯାଇଛି।
ଆରେ ନେ ହେଲା ତେଲ ମାନେ କାଁ କାଁ ତେଲ, ଇ ତେଲରେ ଭଲ ଛାଡ଼ବା ଆର ଗୋଟେ ତେଲରେ ଭଲ ଛାଡ଼ବା ବୋଲିକରି ତେଲ ମାନେ ଆନିକରି।
ଆଠ ଜଣ କେ ଆଠ ପ୍ରକାର ତେଲ ଆନୁଛନ୍ ବୋଲ।
ଆଗ ମୋର ଧନ।
ହଁ ଗୋ ବାବୁ।
ଆଗ କୃଷ୍ଣଙ୍କର ପୁଣିଆର ପରୀକ୍ଷାର ବେଳା।
ହଁ ଗୋ ବାବୁ।
ଆଗ କୃଷ୍ଣଙ୍କର ପୁଣିଆର ପରୀକ୍ଷାର ବେଳା।
ହଁ।
ଆରେ ନେଇ ଛାଡ଼ିଲା ମୁଣ୍ଡ ବିନ୍ଧା ଗୋ ସଜନୀ, ନେଇ ଛାଡ଼ିଲା ମୁଣ୍ଡ ବିନ୍ଧା ଗୋ। ଯେତେବେଳେ ବିଲକୁଲ କୃଷ୍ଣଙ୍କର ମୁଣ୍ଡ ବିନ୍ଧା ନେଇ ଛାଡ଼ିଲା, ଯେ କୃଷ୍ଣ ଭଗବାନ କେନ୍ତା କଲେ, ମାୟାରେ କପଟ କଲେ।
ହଁ ଗୋ ବାବୁ। କେନ୍ତା କଲେ ଗୋ?
ଆଗ ମାୟାରେ ପୁଣି କୃଷ୍ଣ ବୈଧ ରୂପ ହୋଇ ଗୋ ଦ୍ୱାରିକାପୁର ଆସିଲେ।
କାଁ ରୂପ ହେଇଥିଲେ?
କୃଷ୍ଣ ଭଗବାନ ଗୋଟେ ବୈଦ ଅବତାର ହେଇଥିଲେ, ଯେନ୍ଟାକି ଡକ୍ଟର ସାଜିଥିଲେ।
ହଁ ଗୋ। ହଁ ଗୋ ବାବୁ।
ଆଗ ମୋର ଧନ।
ହଁ।
ଆଗ ଖଡ଼ି ପାଠ କରି ଅଷ୍ଟ ପାଟ ବଂଶୀ।
ହଁ ଗୋ ବାବୁ।
ଆଗ କୃଷ୍ଣ କଥା ପଚାରିଲେ ମୁଣ୍ଡ ବିନ୍ଧା କେବେ ନେ ଛାଡୁଛେ ଭଲେ। ତ ଦେଖ ତ ଆମର କାହ୍ନୁର ମୁଡ କେବେ ବି ଛାଡ଼ବାର ନାଇଁ, କାଁ ବେମାରଟେ ହେଲା ଯେ ବୋଲିକରି ସେ ବୈଦର ଆଘେ ବି ତେଲ ଟିକେ ଆନିକରି ମୁଡକେ ଟିକେ ଲଗେଇ ଦଉଛେ, କିଏ ଦେହ ଟିକେ ସୁଆରି ଦଉଛେ।
ହଁ ଗୋ ବାବୁ। ହଁ ଗୋ ବାବୁ। ମା ଲୋକ ଦେଖିଲେ ତ ସେବା କରବାକେ ପଡବା।
ତ ବୈଦ କାଁ ବୋଲିକରି କହୁଛ?
ଧୂଳି ତୁମେ କୃଷ୍ଣ କେ ଲେପିବ।
ମା, ସେ ମାଝି ମାନେ ପାଦର ଧୁଲି ଦେବେ କୃଷ୍ଣ।
ଆଗ କାହ୍ନୁର ଯେ ମୁଣ୍ଡ ବିନ୍ଧା କ୍ଷଣକେ ଛାଡ଼ିବ। ତୁମେ ଯେନ୍ ଅଷ୍ଟପାଟ ବଂଶୀ ଅଛ, ଇ ତୁମର ପାଦର ଧୂଲି ଯଦି ତୁମର କୃଷ୍ଣକେ ମଖେଇ ଦେବ, ଛାଡ଼ିଯିବ।
ମା।
ସେ ତାକେ ଦେଖୁଛେ, ସେ ତାର ମୁହଁକେ, ସେ ତାକେ ଦେଖୁଛେ, ସେ ମୁଇଁ ଭଲ ପାଦର ଧୂଲି ଟିକେ ଦେଇଦେଲେ, ଏଟା ସତ୍ୟଭାମା କହୁଛି, ମୁଇଁ ପାଦର ଧୂଲି ଟିକେ ଦେତି ମଖେଇ ଯେ ମତେ ରୁକ୍ମିଣୀ କହେବା, ମୋର ସତୀଟା ବଲବା। ଆରେ ରୁକ୍ମିଣୀ କହୁଛେ, ମୁଇଁ ଦେତି ମଖେଇ ଯେ ମତେ ଜମ୍ବୁବତୀ କହେବା। ଜମ୍ବୁବତୀ କହୁଛେ, ମୁଇଁ ଦେତି ସୁଆଁରୀ ଦେତି ଗୁଳଗୁଳା ବି ନେଇକରି ହେଲେ ମତେ କାଳେନ୍ଦ୍ରୀ କହେବା। ଏଟା କାଳେନ୍ଦ୍ରୀ କହୁଛେ, ମୁଇଁ ଟିକେ ସୁଆଁରୀ ଦେଲେ ହେତା ମତେ ବୃନ୍ଦାବତୀ କହେବା। ଏଟା ତାଙ୍କର ଅଷ୍ଟପାଟ ବଂଶୀ ଚିନ୍ତାରେ ପଡୁଛେ।
ମାନିଛେ ତାର କଣ ମାଝି ମାନେ ଗୋଟେ ମନୁଷର ମୁଡ଼େ ଦେବେ କେନ୍?
ନିଜର ପତିକେ ହେଲେ କିଏ ପାଦର ଧୂଲି ହେଲେ ଦେବା?
ପାଦର ଧୂଲି ମଖାବା।
ଆଗ ମୋର ଧନ।
ହଁ ଗୋ ବାବୁ।
ତ ଇ ସମାଜରେ କେନ୍ତା ହେଇଛେ?
କେନ୍ତା ହେଇଛେ ଗୋ ବାବୁ?
ଆଗ ରାଧା ଦେବୀ ଶ୍ରୀକୃଷ୍ଣ ଗୋ ସୁମରଣା କଲେ, ଆଗ ଅନ୍ତର ବେଦନା ରାଧା ଜାଣି ଗୋ ପାରିଲେ। ତ ଯେତେବେଳେ ରାଧା ଦେବୀ ଆସିଛନ୍ ତ ଦେଖିଦେଲେ କୃଷ୍ଣଙ୍କର ମୁଡକେ ବିନ୍ଧା ହଉଛି, କୃଷ୍ଣଙ୍କର ମୁଡ ବିନ୍ଧା ନେଇ ଛାଡ଼ବା ସଖା। ତ ସେ ଜାଗାରେ ବୈଦ ବସିଛି ଆର ଅଷ୍ଟପାଟ ବଂଶୀକେ କହୁଛି, ଦିଅ ଗୋ ତୁମର ପାଦ ଧୋଇଲ ଟିକେ ଦିଅ ଗୋ, ସୁଆରି ଦିଅ। ରାଧା ଦେବୀ ଯେତେବେଳେ ଦେଖିଦେଲେ ତ କେନ୍ତା କଲେ? ଆଗ ନିଜର ପାଦ ଧୁଲି ନେଇ କୃଷ୍ଣଙ୍କର ଦେହରେ
ହଁ ଗୋ ବାବୁ।
ଆଗ ଲେପି ଦିଅନ୍ତେ ଶ୍ରୀକୃଷ୍ଣ ଯେ ସୁସ୍ଥ ତ ହୋଇଲେ। ଅଷ୍ଟପାଟ ବଂଶୀ କହୁଛନ୍, ଠିକ ତୋର ରାଧା ହବାର ତତେ ଏନ୍ତା ବାଇକଣା କି ରାଧା ରାଧା ବୋଲି ତୁମେ ଝୁରୁଥିସ ନ ଗୋ କାହ୍ନୁ। ଦେଖ ତ ହେ ପାଦ ଆନିକରି ତମର ଦେହ ସାରା ରେତି ଦେଇଛି, আর ସେ ରାଧା ଲାଗି ତୁମେ ରହି ନି ପାରୁଛ।
ଆଚ୍ଛା।
ଆମେ ଅଷ୍ଟପାଟ ବଂଶୀ ତୁମର ପତ୍ନୀ କାଁ ହେଲା ତମକେ ଖାଲି ହାତ ଟିକେ ଛୁଇନୁ ଆର ପାଦ ତମକେ ନେଇ ଲେଡ଼ା।
ନାଇଁ ଦେଲା।
ଆମେ କେତେ ସମ୍ମାନ ଦଉଛୁ ବୋଲ।
ଆରେ ପାଦର ଧୂଳି ତମକେ ନେଇ। ଆଗୋ ମୋର ଧନ।
ହଁ ଗୋ ବାବୁ।
ତ କୃଷ୍ଣ କହୁଛନ୍ କା ବୋଲି କରି?
କାଁ ବୋଲୁଛନ୍ ଗୋ?
ଆଗୋ ଯଦି ରାଧା ମୋର ପାଶେ ଗୋ ଆସିନା ହିତିନ୍ତେ, ଆଗୋ ମୋର ମୁଣ୍ଡ ବିନ୍ଧା କିଏ ଛଡ଼ାଇ ଦେଥାନ୍ତେ। ଇ ରାଧା ଯଦି ନେଇ ଆଇଥିଲେ ମୋର ମୁର୍ଚିଆ କିଏ ଛଡ଼େଇଥିତା?
ହଁ ଗୋ ବାବୁ।
ତୁମେ ତ ସେ ତାକେ ଦେଖୁଛ, ସେ ତାକେ ଦେଖୁଛ, ତୁମର ପାଦ ଧୂଲି ଯଦି ମତେ ତୁମେ ଦେଇ ନି ପାରୁଛ, ଆର୍ ମୁଇଁ ମରିଗଲେ ତୁମେ ଚୁଛାଟାକେ ଚୁଡ଼ି ଚୁପର ଚୁଛାଟାକେ ଆଙ୍ଗ ଟିକେ ଦେଇକରି
ହଁ ଗୋ ବାବୁ।
କାନ୍ଦବ।
ଥୁକ ଟିକେ ଦେଇକରି ସିନା କାନ୍ଦବ।
ହଁ ଗୋ ବାବୁ।
ସେଥିର୍ ଲାଗି କହିଛନ୍, ଆଗ କୃଷ୍ଣଙ୍କର ଶ୍ରେଷ୍ଠ ଭକ୍ତ ରାଧା ଯେ ଅଟଇ, ଆର୍ ତେଣୁ ରାଧାର ପାଦ ଧୂଲି ମାଖିଲେ କନେଇ।
କାଁ ବୋଲୁଛନ୍?
ଏଟା ପୁରାଣ କହିଦେଲେ ସିନା ଜାନବେ।
ମାନି କହିଲେ କେନ୍ତା କରି ଜାନମୁ ସେ?
ସେଥିର୍ ଲାଗି ବୋଲି କୃଷ୍ଣ ରାଧାର ପାଦ ଧୂଲିକେ ଆଶ୍ରା।
ହଁ ଗୋ ବାବୁ।
କୃଷ୍ଣଙ୍କର ଶ୍ରେଷ୍ଠ ଭକ୍ତ ରାଧା, ସେଥିର୍ ଲାଗି କୃଷ୍ଣ ରାଧା କୃଷ୍ଣ ଦୁଇ ଜଣ ଜୀବ ଯେ ପରମ ଏକ ଖଟେ ରହିଛନ୍ତି ହୋଇ ଭିନ୍ନା ଭିନ୍ନ।
ହଁ ହଁ। ହଁ ଗୋ ବାବୁ। ହଁ ହଁ।
ଇ ମାଲିକର ଭିନ୍ନା ଭିନ୍ନ କେତେବେଳେ?
ହଁ ଗୋ ବାବୁ।
ଆଗ ମୋର ଧନ।
ହଁ ହଁ।
ତ ଏଇଟା କେନ ବହିର କଥା?
କେନ ବହିର କଥା ଗୋ ବାବୁ?
ଆଗ ବିଶ୍ୱାସ ଥିଲେ ଦେଖ, ଆର ବିଶ୍ୱାସ ଥିଲେ ଦେଖ ରାଧା ଯେ ସାଗର।
ହଁ ଗୋ।
ରାଧା ସାଗରର କଥା ଆଗ ଦୂତି ମୋର। ଆର ଗୋଟେ କାଣା ପ୍ରଶ୍ନ?
ଆର ଗୋଟେ ଅଛି ଆଜ୍ଞା, ମୁଇଁ ତ ଫେରାମ ବାହାର କରସି।
ମାଗା ବୁର୍ଲାଏ ମାମୁ ଗୋ, ଏକ ପଟିଲ ମତେ କପଟ କଲୁ।
ଲୋ, ମନେ ଭାବିଛୁ ନେବି ଭୁଲାଗି, ମନେ ଭାବିଛୁ ନେବି ଭୁଲାଗି ଲୋ। ପଲା ଯା କପଟି ଲମ୍ପଟି ଦୂତୀ ଲୋ, ତୋର ସାଙ୍ଗେ ସାଙ୍ଗ ମୋର ନାଗିଲୋ, ତୋର ସାଙ୍ଗେ ସାଙ୍ଗ ମୋର ନାଇଁ, ତୋର ସାଙ୍ଗେ ସାଙ୍ଗ ମୋର ନାଗିଲୋ, ତୋର ସାଙ୍ଗେ ସାଙ୍ଗ ମୋର ନାଇଁ। ନନୀ ଲୋ। ଆରେ ପୁତନା ନାରୀ ଯେ କପଟ କଲା ଲୋ, କପଟ କଲା। କପଟରେ ଦୂତୀ ଜୀବନ ଗଲା ଲୋ, ଜୀବନ ଗଲା। କପଟି ଲୋ ମତେ କପଟ କରି ଲୋ। କପଟି ଲୋ ମତେ କପଟ କରି, ମନେ ଭାବିଛୁ ନେବି ଭୁଲାଗି, ମନେ ଭାବିଛୁ ନେବି ଭୁଲାଗି ଲୋ। ପଲା ଯା କପଟି ଲମ୍ପଟି ଦୂତୀ ଲୋ, ତୋର ସାଙ୍ଗେ ସାଙ୍ଗ ମୋର ନାଗିଲୋ, ତୋର ସାଙ୍ଗେ ସାଙ୍ଗ ମୋର ନାଇଁ, ତୋର ସାଙ୍ଗେ ସାଙ୍ଗ ମୋର ନାଗିଲୋ, ତୋର ସାଙ୍ଗେ ସାଙ୍ଗ ମୋର ନାଇଁ। ଏନ୍ତା କାମାରୁ କିଏ କରିଥିଲା ଜାନିଛ?
କିଏ କରିଥିଲା ଲୋ?
ଆରେ କପଟ କରିଲା ସେ ଦଶାନନ ଲୋ, ସେ ଦଶାନନ। କପଟ କରିଲା ସେ ଦଶାନନ ଲୋ, ସେ ଦଶାନନ। କପଟରେ ଦୂତୀ ଗଲା ଜୀବନ ଲୋ, ଗଲା ଜୀବନ। କପଟି ଲୋ ମତେ କପଟ କରି ଲୋ। କପଟି ଲୋ ମତେ କପଟ କରି, ମନେ ଭାବିଛୁ ନେବି ଭୁଲାଗି, ମନେ ଭାବିଛୁ ନେବି ଭୁଲାଗି ଲୋ। ପଲା ଯା କପଟି ଲମ୍ପଟି ଦୂତୀ ଲୋ, ତୋର ସାଙ୍ଗେ ସାଙ୍ଗ ମୋର ନାଇଁ ଲୋ, ତୋର ସାଙ୍ଗେ ସାଙ୍ଗ ମୋର ନାଗିଲୋ, ତୋର ସାଙ୍ଗେ ସାଙ୍ଗ ମୋର ନାଇଁ, ତୋର ସାଙ୍ଗେ ସାଙ୍ଗ ମୋର ନାଗିଲୋ, ତୋର ସାଙ୍ଗେ ସାଙ୍ଗ ମୋର ନାଇଁ।
ଏ ଭାଇ ଖାଇ ମତେ ତ ଚିହ୍ନି ଥାଇ।
କେ? କେ ଟିକେ?
ଭାଇ ଖାଇ। ଭାଇ କାଁ କରମ କରିଛେ? ଭାଇ ଖାଇ ମାରି ମାରି ମାମୁ ଗୋ। ରାସ୍ତା ଦେମି।
କାଁ କରିବୁ? ଓ, ତାକେ ଦେବୁ କେ?
ଏ ଭାଇ ଖାଇ। ଢୁକୁଥା, ଧାନ ଢୁକୁଥା।
ଇସ୍।
ସ୍ୱାମୀ ପଦ। ମାମୁଁ ଗୋ ପାର ହେଇପାରମା, ସତ୍ୟ ପାର ହେଇପାରମା। ଆରେ ନାବ ବିନା କେ ସାଗରେ ପଶିଲେ ଭଇ କର ବିପଦ, ମାମୁଁ ଗୋ ମୋର ଭଇ କର ବିପଦ। ସଂସାର ସାଗର ପାରି ହେବା ପାଇଁ ସହାୟକ ସ୍ୱାମୀ ପଦ ଗୋ, ସହାୟକ ସ୍ୱାମୀ ପଦ, ସହାୟକ ସ୍ୱାମୀ ପଦ ଗୋ, ସହାୟକ ସ୍ୱାମୀ ପଦ। ନଦୀରୁ ନାବ ବିନା କେହି ସାଗର ପଶିଲେ ଭୟ କର ବିପଦ, ସଂସାର ସାଗର ପାରି ହେବା ପାଇଁ
ବାବା। ହଁ। ସହାୟକ ସ୍ୱାମୀ ପଦ।
ଯେନ୍ତା ଆମର ନାରୀ ସମାଜ କି ସଂସାର ରୂପକ ସମୁଦ୍ରରୁ ପାର ହେବାକେ ହେଲେ ସ୍ୱାମୀଙ୍କର ଆଶ୍ରୟ ବିନା ଅନ୍ୟ ଗତି ନାହିଁ।
ହଁ। ଅନ୍ୟ ଗତି ନାହିଁ ଲୋ।
ନେଇ କାଁ?
ହଁ।
ହେନ୍ତା ଯଦି ସଭାକେ ପାର ହେବାକେ ଯିମା, ତାହେଲେ ନିହାତି ଜଣକୁ ଆଶ୍ରୟ ନେଇକି ଯିବାକେ ପଡବା ବା ସର୍ବପ୍ରଥମ ଆମର ପାପକେ ଧୋଇବାକେ ପଡବା।
ଯେ କାହା ସତେ ଲୋ।
ନେଇ କାଁ?
ହଁ।
କିନ୍ତୁ ହରିନାମର ମହତ୍ଵ କାଣା?
ଯେ ଲାଲ ବାହୁ।
ନେଇ କାଁ?
ଯେ ହରିନାମର ମହତ୍ଵ କାଣା ଲୋ?
ତେଣୁକରି ଗୋଟେ କଥା ଅଛି ମାନେ ଭାଗବତ ଗ୍ରନ୍ଥରେ।
କାଣା ଅଛେ?
ନେଇ କାଁ?
ହଁ।
ଏ ହରି ନାମେ କି ରସ ଅଛି, ହରି ନାମେ କି ରସ ଅଛି, ନନିଲୋ ପାନ କଲା ଲୋକ ସିନା ଜାଣିଛି, ଏ ହରି ନାମେ କି ରସ ଅଛି।
ବାବା।
ଆରେ ଯେ ସିନା ଚାଖିଛି ସେ ସିନା ଜାଣିଛି, ଆରେ ନ ଚାଖିବା ଲୋକ ନ ଜାଣେ କିଛି।
ହଁ।
ହରି ନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ଯେ ସିନା ଚାଖିଛି ସେ ସିନା ଜାଣି, ଯେ ସିନା ଚାଖିଛି ସେ ସିନା ଜାଣିଛି, ଆରେ ନ ଚାଖିବା ଲୋକ ନ ଜାଣେ କିଛି। ହରି ନାମେ କି ରସ ଅଛି କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ତ ନଡ଼ିଲୁ ଏ ହରି ନାମ ଅମୃତ ରସ ପିଉଥାରେ ମୋହ ମାନସ।
ବାବା।
ହରି ନାମ ଅମୃତ ରସ ପିଉଥାରେ ମୋହ ମାନସ। ରସ ମଣ୍ଡଳରୁ ରସ ଝରୁଅ, ରସ ମଣ୍ଡଳରୁ ରସ ଝରୁଅ, ନ ଚାଖିବା ଲୋକ ନ ଜାଣେ କିଛି। ହରି ନାମେ କି ରସ ଅଛି କଲା ଲୋକ ସିନା ଜାଣିଛି, ହରି ନାମେ କି ରସ ଅଛି। ନଡ଼ିଲୁ ପ୍ରକୃତରେ ଯଦି ଆମେ ହରି ନାମକେ ଭଜନ କରବାକେ ଯିମା, ତାହେଲେ ଆମକୁ କାଣା ଦରକାର ଲୋବନି?
ବାବା। ହଁ। ଗୋଟେ କଥା ଲୋ, ନିଶା ଥିବା ଦରକାର କିମ୍ବା ପେସା ଥିବା ଦରକାର ଲୋ।
ହଁ, ହେନ୍ତା କାଁ?
ହଁ।
ଶରୀର ମାଧ୍ୟମରେ ଦେଖିଲେ ନିହାତି ନିଶା ଥିବା ଦରକାର।
କିମ୍ବା ପେସା ଥିବା ଦରକାର।
ନାଇଁ କେଁ?
ହଁ।
ହେତୁ ଲାଗି ତ ଆଧୁନିକ ଯୁଗରେ ଲୋକମାନେ କହୁଛନ୍ତି ବୋଲି କାଁ ବୋଲୁଛନ୍?
ଯେ କାଣା କହୁ? ହଁ।
ହରି ନିଶା ହୋ ହୋ ହରି ନିଶା,
ହଁ ହେ।
ନାମ ନିଶା ହୋ ଗୋ ମମ ନିଶା, ସେ ହରି ନାମେ ମନି ନିଶା, ରାମ ନାମେ ମୋହନି ନିଶା, ହରି ନାମେ ମୋହନି ନିଶା, ରାମ ନାମେ ମୋହନି ନିଶା। ଜପୁଥା ତୁଇ, ଜପୁଥା ତୁଇ, ଜପୁଥା। ମାମୁ ଗୋ, ଦିନେ ମନ କେ ଚେତା ଶକ୍ତି କହୁଛି।
ଯେ କାଁ ବୋଲୁଛେ?
କାଁ ବୋଲୁଛି? ହରି ନିଶା ହୋ ହରି ନିଶା, ନାମ ନିଶା ହୋ ନାମ ନିଶା, ହରି ନିଶା ହୋ ହରି ନିଶା, ନାମ ନିଶା ହୋ ନାମ ନିଶା, ହରି ନାମେ ମୋହନି ନିଶା, ନାମେ ମୋହନି ନିଶା, ହରି ନାମେ ମୋହନି ନିଶା, ରାମ ନାମେ ମୋହନି ନିଶା। ଜପୁଥା ତୁଇ, ଜପୁଥା ତୁଇ, ଜପୁଥା। ମାମୁ ଗୋ, ହରି ନିଶା ହୋ ହରି ନିଶା, ନାମ ନିଶା ହୋ ନାମ ନିଶା, ହରି ନିଶା ହୋ ହରି ନିଶା, ନାମ ନିଶା ହୋ ନାମ ନିଶା। ତ ନନିଲୁ, ସଭା ଗୋଟେ କାଣା ହେଇଛି, ଆଜି ଆମକେ ପାର ହେବାକେ ପଡୁଛି।
ଇ ସଭା ଗୋଟେ କାଁ ବୋଲୁଛ ଲୋ?
ହଇ ହଇ।
ସଭାୟଂ କୋଟିଲିଙ୍ଗଶ୍ଚ ସଭା ସମୁଦ୍ର ତଦ୍ବତ୍ ସଭାୟଂ ବସୁଧାକାରಂ ସତ୍ୟ ଧର୍ମ ପ୍ରବର୍ତ୍ତକ।
ତାର ତାତ୍ପର୍ଯ୍ୟ କାଣା ଲୋବନି?
ବୋଲ।
ହଁ ହଁ।
ଶିବ ଗୋଟିଏ ଲିଙ୍ଗରେ ଅବସ୍ଥିତ, ଏଡ଼େ ବଡ ସଭା ଗୋଟିଏ ଲିଙ୍ଗରେ ଅବସ୍ଥିତ ଲୋ। ବହୁଲ।
ହଁ ହଁ।
ସଭା ବେଲେ ଦୁଇଟା ଅକ୍ଷର ଲୋ।
ସରେ ହେଲା ସତ୍,
ଭାରେ ହେଲା ଭାଷଣ।
ଅର୍ଥାତ୍ ଯେଉଁ ସ୍ଥାନରେ ସତ୍ୟ ଭାଷଣ କରାଯାଉଥିସି ସେ ସ୍ଥାନକେ ଗୋଟେ ସଭା ବୋଲିକରି କୁହାଯାଏ।
ତାହାକୁ ସଭା କୁହାଯାଏ। ହଁ ହଁ।
ନାଇଁ କା?
ସତ ଲୋ।
କିନ୍ତୁ ଗୋଟେ ସଭାକେ ଆମେ କାହାର ସଙ୍ଗେ ତୁଳନା କରିପାରବା?
କାହାର ସଙ୍ଗେ ତୁଳନା କରିପାରମା ଲୋ?
ନା ଲୋନି। ମାମୁ ଗୋ, ଏ ଗଣିଲେ କି ଗଣି ହେବ ଗୋ ଆକାଶ ତାରା, ହି ମାମୁ ଆକାଶ ତାରା, ଗଣିଲେ କି ଗଣି ହେବ ଗୋ ହେ ମାମୁ ବରଷା ଧାରା।
ସତ ଲୋ।
ମାମୁ ଗୋ, ଏ ଗଣିଲେ କି ଗଣି ହେବ ଗୋ ଆକାଶ ତାରା, ମାମୁ ଗୋ ଆକାଶ ତାରା, ଗଣିଲେ କି ଗଣି ହେବ ଗୋ ବରଷା ଧାରା, ଗଣିଲେ କି ଗଣି ହେବ ଗୋ ବରଷା ଧାରା, ଗଣିଲେ କି ଗଣି ହେବ ଗୋ ସମୁଦ୍ର ବାଲି, ସମୁଦ୍ରର ବାଲି ମାମୁ ଗୋ ସମୁଦ୍ର ବାଲି,
ଗଣିଲେ କି ଗଣି ହେବ ଲୋ।
ଏ ସଭା ମଣ୍ଡଳୀ। ତ ନନିଲୁ, ଯଦି ମାନେ ଆକାଶର ତାରକା କିମ୍ବା ବର୍ଷାର ଧାରାକେ ନାପବାକେ ଯିମା, କେତେବେଳେ ବି ନାପି ନି ପାରୁ।
ଓ। ହଁ ହଁ। ହେଟା ବି ସମ୍ଭବ ହେଇପାରୁଛେ ନାଲ।
କାଣା ହେଇପାରୁଛେ? ହଁ ହଁ।
ଦିନେ ଆକାଶ ତାରକା ମାନଙ୍କୁ କିଏ ଗଣନା କରିପାରିଥିଲେ ଜାଣିଛ?
କିଏ ଗଣି ପାରିଥିଲେ?
ଦିନେ ପଠାଣି ସାମନ୍ତ ତାଙ୍କର ବାଉଁଶ ନଳୀ ସାହାଯ୍ୟରେ ସେ ଆକାଶର ତାରକା ମାନଙ୍କୁ ଗଣନା କରିପାରିଥିଲେ।
ହେନ୍ତା କେ?
ହଁ।
ହେନ୍ତା ଯଦି ବର୍ଷାର ଧାରାକେ ମାପବାକେ ଯିମା, ତାହେଲେ ମାପି ପାରମା କେ?
ବହୁଲ। ଇ କମ୍ପ୍ୟୁଟର ମାଧ୍ୟମରେ ତାହା ବି ସମ୍ଭବ ହେଇପାରୁଛେ।
କମ୍ପ୍ୟୁଟର ସାହାଯ୍ୟରେ ସବୁ କିଛି ସମ୍ଭବ ହେଇପାରୁଛି।
ହଁ ହଁ।
ନାଇଁ କା?
ହସ୍ତେ ଲୋ।
ହେଲେ ତମେ ବି କରିପାରବ କେ?
ଏ ବହୁ, ପେପର ପଢସ କି ନାଇଁ?
ହୁଁ। କାଣା ପଢୁଛ?
ପେପର।
ହଁ, ପେପର ପଢୁଛୁ, କାଣା ହେଲା?
କେନ୍ ପେପର ପଢସ?
ସମ୍ବାଦ।
ସମ୍ବାଦ ପଢସ ଯେ ଆଜି ବରଗଡ଼ ଡିଷ୍ଟ୍ରିକ୍ଟରେ 33 ମିଲିଲିଟର ବର୍ଷା ହେଇଛେ।
ହଁ।